ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ମୋଟିଭେସନ୍ ଭିଡ଼ିଓ ଯଦି ତୁମମାନଙ୍କ ମନରେ ନିଆଁ ନ ଲଗେଇଛି, ତେବେ ଚ୍ୟାନେଲକୁ ଡିସଲାଇକ୍ କରି ଚାଲିଛି। ଯଦି ସତରେ କିଛି ଚେଞ୍ଜେସ୍ କରିଛି ନା ୟାର ତୁମ ମନ ଭିତରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକୁ ଭଲ ପାଇବା ନିଶ୍ଚିତ ଦେଖେଇବ। ସମସ୍ତେ କୁହନ୍ତି ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟରେ ନାହିଁ, ଆମ ଭାଗ୍ୟରେ ନାହିଁ। ଗୋଟିଏ କଥା କହିବାକୁ ଚାହିଁବି, ଯଦି ଭାଗ୍ୟରେ ନାହିଁ, ଭାଗ୍ୟ କେମିତି ହୁଏ ୟାର? କର୍ମରୁ। ଯେକୌଣସି ତମେ ପ୍ରତିଷ୍ଠିତ ବ୍ୟକ୍ତି ଦେଖ, ଚାହେ ଟାଟା, ବିର୍ଲା, ଅମ୍ବାନୀ, ସମସ୍ତେ ଦିନେ ନା ଦିନେ ପରିଶ୍ରମ କରିଥିଲେ। ଶୋଇ ରହିକି ସ୍ୱପ୍ନ ଦେଖିଲେ ସ୍ୱପ୍ନ ସାକାର ହୁଏନି ଭାଇ। ସ୍ୱପ୍ନ ପାଇଁ ଧାଇଁବାକୁ ପଡ଼େ। ସ୍ୱପ୍ନକୁ ସାକାର କରିବା ପାଇଁ ରାତି ଅନିଦ୍ରା ରହିବାକୁ ପଡ଼େ। ରାତି 10ରେ ଶୋଇ ଦିନ 10ରେ ଉଠି ଆମେ କହିବା କି ଆମେ ଲାଇଫରେ ସକ୍ସେସ୍ କରିବା। ଆରେ, ଯଦି ଦିନକୁ ଆମେ 12 ଘଣ୍ଟା ଶୋଇବା, ଲାଇଫର 50% କେବଳ ଶୋଇବାରେ ହିଁ ଚାଲିଯିବ। ପାଠ କାହିଁକି ପଢ଼ୁଛେ? ପାଠ ପଢ଼ୁଛେ ଲାଇଫରେ କିଛି ଉନ୍ନତି କରିବା ପାଇଁ, ଲାଇଫରେ କିଛି ଡେଭଲପମେଣ୍ଟ କରିବା ପାଇଁ। ବଟ୍ ଆମେ ସେଇ କାମରେ ଲଗାଉନେ, ଅନ୍ନେସେସରି। ତ ଲାଇଫରେ ଯଦି ଆଗକୁ ଯିବା ପାଇଁ ଚାହୁଁଛ, ଗୋଟିଏ ଜିନିଷ ପରିଶ୍ରମ ୟାର, ତା ଛଡ଼ା ଆଉ କିଛି ବି ନାହିଁ। କାହାରି ଭରସାରେ ମଧ୍ୟ ଆମେ ରହିପାରିବ ନାହିଁ, କାହିଁକି ନା କାହାରି ଭରସାରେ ରହିଲେ ଫାଇନାଲି ଧୋକା ହିଁ ମିଳେ। ନିଜକୁ ପରିଶ୍ରମ କର, ନିଜକୁ ଆଗକୁ ଯିବାକୁ ପଡ଼ିବ, ନିଜକୁ କିଛି କରେଇକି ଦେଖେଇଦେବାକୁ ପଡ଼ିବ। ପରିଶ୍ରମ କରି ଚାଲ, ସଫଳତା ଦୂର ନୁହଁ। ସବୁ ଭିଡ଼ିଓରେ ମୁଁ ଗୋଟିଏ କଥା କହେ, ପରିଶ୍ରମ କରି ଚାଲ, ସଫଳତା ଦୂର ନୁହଁ। ଆରେ, ସଫଳତା ନ ପାଇଲେ କ'ଣ ହେଲା? ଏମିତି କିଛି ଏକ୍ସପିରିଏନ୍ସ ନେବ ନା ୟାର, ତମେ ଲାଇଫରେ କିଛି ଉନ୍ନତି କରିପାରିବ, ସେ ଏକ୍ସପିରିଏନ୍ସକୁ କେଉଁ କାମରେ ଲଗେଇ ପାରିବ। ଶୋଇ ରହିଲେ କିଛି ହେବନି, ଶୋଇ ରହିଲେ କିଛି ହେବନି ଭାଇ। ଉଠ, ତୁ ହିଁ କରିପାରିବୁ, ଉଠ। Thank you so much. Jay Jagannath.